ପୋଲିସ ଡିଜିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏକ ଦୁର୍ଘଟଣା ବୀମା ଜାଲିଆତି ମାମଲାରେ ଅବହେଳା ପ୍ରଦର୍ଶନ ନେଇ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ପ୍ରସନ୍ନ ଭି ଭରାଲେଙ୍କ ଖଣ୍ଡପୀଠ ଆସନ୍ତା 15 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2017 ଅକ୍ଟୋବର 19ରେ ଘଟିଥିବା ଏକ ଦୁର୍ଘଟଣା ବୀମା ଜାଲିଆତି ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହାଇକୋର୍ଟରେ ଚାଲିଥିବା ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ଓ କ୍ଷତିପୂରଣ ସଂକ୍ରାନ୍ତ ମାମଲାରୁ ବିବାଦ ଆରମ୍ଭ ହୋଇଥିଲା। ସମାନ ଗାଡ଼ିକୁ ଦେଖାଇ ପାଞ୍ଚଟି ଅଲଗା ଅଲଗା କ୍ଷତିପୂରଣ ଦାବି କରାଯାଇଥିଲା, ଯାହାକୁ ନେଇ ବୀମା କମ୍ପାନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଗାଡ଼ିର ମାଲିକାନା ଓ ବୀମା ବିବରଣୀକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଡିଜିପିଙ୍କୁ ବୀମା କମ୍ପାନୀରୁ ଆବଶ୍ୟକ ରେକର୍ଡ ସଂଗ୍ରହ ସହ ସମସ୍ତ ତଥ୍ୟ ସଂଗ୍ରହ କରିବା ଦାୟିତ୍ୱ ଦେଇଥିଲେ ସୁପ୍ରିମକୋର୍ଟ। ମାତ୍ର ଡିଜିପି କୌଣସି ବ୍ୟକ୍ତିଗତ ତଦାରଖ ନକରି କେବଳ କଟକ ସ୍ଥିତ ସିଆଇଡି କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଥିଲେ। କୋର୍ଟରେ ଡିସିପି ଦାଖଲ କରିଥିବା ରିପୋର୍ଟରେ କୌଣସି ନୂତନ ତଦନ୍ତ ଅବା ବୀମା କମ୍ପାନୀଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଅଣଦେଖା କରାଯାଇଥିଲା। ଏପରିକି ରାଜ୍ୟ ପକ୍ଷରୁ ନିଯୁକ୍ତ ଓକିଲ ମଧ୍ୟ ତଦନ୍ତରେ ଅବହେଳା ନେଇ ସନ୍ତୋଷଜନକ ଉତ୍ତର ରଖିପାରିନଥିଲେ, ଯାହାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହେବା ସହ ବ୍ୟକ୍ତିଗତ ଭାବରେ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଜିପିଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସତ୍ୟପାଠରେ ଦର୍ଶାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଏ ମୂଳ ମାମଲା କ'ଣ ରହିଛି?
ଦେଖନ୍ତୁ ସନିତା, ଯାହା ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି, ସେଇ ମାମଲାରେ ଓଡ଼ିଶା ପୋଲିସ ଡିଜିଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି ଏବଂ 15 ତାରିଖ ସୁଦ୍ଧା ସେ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। ତାଙ୍କ ବିରୁଦ୍ଧରେ କାହିଁକି ଅଦାଲତ ଅବମାନନା ମାମଲା ନହେବ, ସେ ସମ୍ପର୍କରେ ସେ ଏ ସତ୍ୟପାଠରେ ଉଲ୍ଲେଖ କରିବା ପାଇଁ କୁହାଯାଇଛି। 2017 ଅକ୍ଟୋବର 19 ତାରିଖରେ ଓଡ଼ିଶାରେ ଏକ ରାସ୍ତା ଦୁର୍ଘଟଣା ଘଟିଥିଲା, ଯୋଉଥିରେ କି insurance company the Oriental Insurance Company ପକ୍ଷରୁ ଇଏ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ମାମଲାଟି ଏବଂ କମ୍ପାନୀ ପକ୍ଷରୁ ଯାହା ଦର୍ଶାଯାଇଥିଲା ଯେ ସମାନ ଗାଡିକୁ ନେଇକି ପାଞ୍ଚ ପାଞ୍ଚ ଥର ଇନ୍ସୁରାନ୍ସ କ୍ଲେମ କରାଯାଇଛି, ଯାହାକୁ ନେଇକି ସେ ଚ୍ୟାଲେଞ୍ଜ କରିଥିଲେ ଏବଂ ପୂର୍ବରୁ ଏ ନେଇକି ମାମଲାର ଶୁଣାଣି କରିକି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏଥିରେ ଓଡ଼ିଶା ପୋଲିସ ଡିଜିଙ୍କୁ ଏ ଘଟଣାର ଏସ୍ଆଇଟି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ପୋଲିସ ଡିଜି ଏ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଯୋଉ ଢଙ୍ଗରେ କରିଥିଲା, ଜଣେ ଡିଏସପିଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ତଦନ୍ତ ସଠିକ ଭାବରେ ହେଇପାରି ନାହିଁ ଏବଂ ଯେତେବେଳେ ଏ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହେଇଥିଲା, ସେତେବେଳେ ଦେଖାଯାଇଥିଲା ଏପରିକି ଯିଏ ରାଜ୍ୟ ସରକାରଙ୍କର ଓକିଲ ଥିଲେ, ସେ ମଧ୍ୟ ସନ୍ତୋଷଜନକ ଉତ୍ତର ରଖିନଥିଲେ ମାନ୍ୟବର ସୁପ୍ରିମକୋର୍ଟରେ। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ମାନ୍ୟବର ବିଚାରପତି ଜଷ୍ଟିସ ଅସାଉଦ୍ଦିନ ଅମାନୁଲ୍ଲା ଏବଂ ମାନ୍ୟବର ବିଚାରପତି ପ୍ରସନ୍ନ ବି ଭରାଲେଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଆସନ୍ତା 15 ତାରିଖ ସୁଦ୍ଧା ଓଡ଼ିଶା ପୋଲିସ ଡିଜି ଏ ନେଇ ସତ୍ୟପାଠ ଦାଖଲ କରିବା ପାଇଁ କହିଛନ୍ତି ଏବଂ ସତ୍ୟପାଠରେ ସେ ଉଲ୍ଲେଖ କରିବେ କାହିଁକି ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ନହେବ, ସେ ନେଇ ଏ ସତ୍ୟପାଠରେ ଉଲ୍ଲେଖ କରିବେ। ସେ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଏ ନିଶ୍ଚିନ୍ତ ଗୋଟେ ଚିନ୍ତାର କାରଣ ପାଲଟିଛି ଯେ ଗୋଟେ ଇନ୍ସୁରାନ୍ସ କ୍ଲେମକୁ ନେଇକି, ଗୋଟେ ଗାଡିର ଇନ୍ସୁରାନ୍ସ କ୍ଲେମ ନେଇକି ଯେତେବେଳେ ପାଞ୍ଚ ପାଞ୍ଚଟି ଅଲଗା କ୍ଷତିପୂରଣ ଦାବି କରାଯାଇଛି ଏବଂ ସେ ନେଇ ସଠିକ ତଦନ୍ତ ଓଡ଼ିଶା ପୋଲିସ କରିପାରି ନାହିଁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯାହାଫଳରେ କି ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଜବାବ ଦାଖଲ କରିବା ପାଇଁ ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁନିତା।
ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।